ଜାଗାରେ ଯାହା ଆଗୁଆ ଦେବା ଦରକାର, 3 ମାସର ସରକାର କହୁଛନ୍ତି ଏବଂ 3 ମାସ ଗଲାଣି ହେରି କହୁଛନ୍ତି ସେପ୍ଟେମ୍ବର ମାସ ଦିଆଯିବ। ଏକ ମାସ ଅତି କମରେ ଏକ ମାସର ଆଗୁଆ ଅଗ୍ରିମ ଦିଆଯାଉ। ପୂର୍ବ ମାସର ଯେଉଁ ମାସ ଆସିବା ପୂର୍ବରୁ ପୂର୍ବ ଆସନ୍ତା ଆଗାମୀ ମାସର ଦିଆଯାଉ। ଗୋଟିଏ ମାସର ଅତି କମରେ ଦିଆଯାଉ। 3 ମାସର ଦେଲେ ତ ଆହୁରି ଭଲ କଥା, ନହେଲେ ଅଗ୍ରିମ ଗୋଟିଏ ମାସର ଅତି କମରେ ଦିଆଯାଉ। ଏବଂ 5 କିଲୋ ଯଥେଷ୍ଟ ନୁହେଁ, ଏସବୁ ପରିବାର ପାଇଁ 5 କିଲୋ ଯଥେଷ୍ଟ ନୁହେଁ। ଏ କେବଳ ଚାଉଳ ଉପରେ ନିର୍ଭର କରନ୍ତି, ଅନ୍ୟ କିଛି ୟାଙ୍କର ସବୁ ଅନ୍ୟ କିଛି ନାହିଁ, ଜଳଖିଆ ଖାଆନ୍ତି ନାହିଁ, ଅନ୍ୟ ନାହିଁ, ଏ ଚାଉଳ ଉପରେ ନିର୍ଭର କରୁଛନ୍ତି। 5 କିଲୋ ହେଲେ ଦିନକୁ 150 ଟଙ୍କା, ଦେଢ଼ ଗ୍ରାମ, 150 ଗ୍ରାମ ପଡ଼ିଲା। 150 ଗ୍ରାମ ୟାଙ୍କ ପାଇଁ ଯଥେଷ୍ଟ ନୁହେଁ। ତେଣୁ ସାତ କେନ୍ଦ୍ର ସରକାରଙ୍କର ସେ ଯେଉଁ ନୀତି ଅନୁସାରେ 5 କିଲୋ ଦିଆଯାଉଛି, ତାକୁ ପରିବର୍ତ୍ତନ ହେବା ପାଇଁ କିଛି କିଛି ଜାଗାରେ ଆବଶ୍ୟକତା ରହିଛି। ୟାଙ୍କୁ ଯଦି ଅନ୍ତ୍ୟୋଦୟ କାର୍ଯ୍ୟକ୍ରମରେ ଏମାନଙ୍କୁ ସବୁ ଅନ୍ତର୍ଭୁକ୍ତ କରାଯାଆନ୍ତା, ସେମାନେ 35 କିଲୋ ଯେଉଁ ତା ବ୍ୟବସ୍ଥା ଅନୁସାରେ ପାଇପାରନ୍ତେ। ତେଣୁ ଏମାନଙ୍କୁ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ କରାଯାଉ। ଯେଉଁମାନେ 3 ମାସର ବିଳମ୍ବରେ ସବୁ ଏପର୍ଯ୍ୟନ୍ତ ଦିଆଯାଇନି, କାହିଁକି ଦିଆଯାଇନି ତାର ଅନୁସନ୍ଧାନ କରନ୍ତୁ। ଏବଂ ଯେଉଁ REC, ଯେଉଁ ରେଭିନ୍ୟୁ ରେସିଡେଣ୍ଟ RDC ମାଧ୍ୟମରେ ଯେଉଁ ତଦନ୍ତ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କରୁଥିଲେ ନିର୍ଦ୍ଦେଶ ଦ୍ୱାରା, ଏବଂ RDC ମାଧ୍ୟମରେ ଯେଉଁ ତଦନ୍ତ ହେଉଛି, ଏଇଟା ଠିକ୍ ନୁହେଁ। RDC ସେ ପ୍ରଶାସନିକ ଅସୁବିଧାରେ ସେମାନେ କ'ଣ ଦେଖିବେ? ବିଚାର ବିଭାଗ ତଦନ୍ତ କରାଯାଉ। ଏବଂ ଆମେ ମଧ୍ୟ ଏଥିରେ ମନୋଜ ଜେନା ଆମର ମଧ୍ୟ ଆମ ସାଙ୍ଗେ ଯିଏ ଉପସ୍ଥିତ ଅଛନ୍ତି, ସେ ମାନବିକ ଅଧିକାର ଯେଉଁ ଆମର କେନ୍ଦ୍ର ରାଷ୍ଟ୍ରୀୟ ବ୍ୟବସ୍ଥାରେ ସେ ମଧ୍ୟ କେସ୍ ମଧ୍ୟ ଆମେ ଦାୟର କରିଛୁ। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ବିରୁଦ୍ଧରେ ମାନବିକ ଅଧିକାରଙ୍କ ନିକଟରେ ମଧ୍ୟ ଆମେ କେସ୍ ଦାୟର କରିଛୁ ଏବଂ ଦାବି କରୁଛୁ ଏକୁ ଇଏ ତଦନ୍ତ କୌଣସି ଇଏ ବିଚାର ବିଭାଗ ତଦନ୍ତ କରାଯାଉ, ଏହାର ଆମ ଦାବି। ଦେଖନ୍ତୁ, କ୍ଷତିପୂରଣ ମୃତ୍ୟୁମାନଙ୍କୁ ଯାହା ଦେବା କଥା ସବୁ ଯଥେଷ୍ଟ ଦିଆଯାଉ, ତାଙ୍କ ପରିବାରର ନିଯୁକ୍ତି ଦିଆଯାଉ, ଯାହାକି ତାଙ୍କର ବ୍ୟବସ୍ଥା ସବୁଦିନ ପାଇଁ ସେମାନେ ଚଳିପାରିବେ, ଏବଂ କ୍ଷତିପୂରଣ ଯଥେଷ୍ଟ ଦିଆଯାଉ, ଯାହାଫଳରେ କି ଏଇ ଦାରିଦ୍ର୍ୟରୁ ସେମାନେ ମୁକ୍ତ ହୋଇପାରିବେ। ତେଣୁ କ୍ଷତିପୂରଣ ଦିଆଯାଉ। ଆର୍ ଯେଉଁଟା ରେଡ଼କ୍ରସରୁ ଦିଆଯାଇଛି ଏହା ଯଥେଷ୍ଟ ନୁହେଁ, ଏକୁ ଅଧିକ ମାତ୍ରାରେ ରାଜ୍ୟ ସରକାର ତୁରନ୍ତ ବିଚାର କରନ୍ତୁ। ଏବଂ ମୁଁ ଦୁଃଖିତ, ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରୁଛନ୍ତି ଯେ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗରେ ଜାତୀୟ ସ୍ୱାସ୍ଥ୍ୟ ବୀମାରେ ସେ ରାଜ୍ୟର ଯେଉଁ ସିନିୟର ସିଟିଜେନ୍ ତାଙ୍କୁ ସବୁ ଅନ୍ତର୍ଭୁକ୍ତ କରାଯାଇ ପାରିଲାନି ବୋଲି ତାଙ୍କୁ ସେ କହୁଛନ୍ତି ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। କିନ୍ତୁ ଏଠି ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ନାହିଁ, କେନ୍ଦ୍ର ସରକାରଙ୍କର ପ୍ରତିକ୍ରିୟା ନାହିଁ। ଇଏ କେନ୍ଦ୍ରୀୟ ଯୋଜନାରେ ଖାଦ୍ୟ ମିଳିକରି ଏଠି ଅବହେଳା ପ୍ରଦର୍ଶନ କରାହେଇଛି। ତେଣୁ ଏ ଅତ୍ୟନ୍ତ ଦୁଃଖର କଥା, ଏହାର ପରିତାପ ବିଷୟ, ରାଜ୍ୟକୁ ଲଜ୍ଜାଜନକ କଥା। ଏବଂ ଆମେ ସମସ୍ତେ ଆମର ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି ଯେ ଖାଇବା ନ ପାଇକରି ଆଜିକାର ସମୟରେ କେନ୍ଦ୍ର ସରକାର କହୁଛନ୍ତି 80 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ପରିସ୍ଥିତି ହେଉଛି ଯେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚୁନି, ଲୋକ ମୃତ୍ୟୁ କରୁଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ 3 ମାସର ଅଗ୍ରିମ ଦେବା କହୁଛନ୍ତି, କାହିଁ 3 ମାସର ପୂର୍ବରୁ ଦିଆଯାଇନଥିଲା, ଏକୁ ସେମାନେ ତଦନ୍ତ କରନ୍ତୁ ଏବଂ ଦୃଢ଼।
ମୁଁ ଜାତୀୟ ମାନବାଧିକାର କମିଶନରେ କେସ୍ କରିଥିଲି ଏବଂ ମୁଖ୍ୟତଃ ଏଇ ଯେଉଁ ଘଟଣା ଘଟିଛି, ଦୁଇ ଜଣ ଯେଉଁ ରୁନି ମାଝୀ ଏବଂ ରମିତା ମାଝୀ, ଏ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ବାକି ଆଜି ଆମେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଭିଜିଟ୍ରେ ଆସିଛୁ, ଏଥିରେ 4 ଜଣ ଏଠି ବର୍ତ୍ତମାନ MKCGରେ ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣ ସିରିୟସ୍ ପାଇଁ ତାକୁ SCBକୁ ରେଫର କରାହେଇଛି। ମୁଖ୍ୟତଃ ଏଇ ଯେଉଁ ଘଟଣା ଘଟିଲା, ଏଥିରେ ଯାହା ଆମେ ସେକେଣ୍ଡାରୀ ସୋର୍ସରୁ ଆମେ ଜାଣିଥିଲୁ ଯେ ଯେଉଁମାନଙ୍କୁ ଚାଉଳ ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଯେଉଁ ଚାଉଳ ଦେବା କଥା, ସେଥିରେ ତାଙ୍କୁ 3 ମାସ ହେଲା ଦିଆ ହେଇନଥିଲା ଏବଂ ଯେଉଁଥିପାଇଁ କି ସେମାନେ ହେଉଛି ବାଧ୍ୟ ହେଇକି ଏଇ ଯେଉଁ ଆମ୍ବ ଟାକୁଆ ଖାଇକି ସେମାନଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସେ ଯାହା ବି ହଉ, କିନ୍ତୁ ଏଇଟା ଗୋଟେ serious violation of human rights. ବିଶେଷ କରି ଯେଉଁ ଆଇନ ଅଛି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ହେଇନି। ଯଦି ହେଇଥାନ୍ତା ତାହେଲେ ହୁଏତ ଏମାନେ ଠିକ୍ଠାକ୍ ତାଙ୍କର ଯେଉଁ ରାସନ ମଧ୍ୟ ସେମାନେ ପାଇଥାନ୍ତେ। ତେଣୁ ମୁଁ ଯେଉଁ NHRCରେ କେସ୍ କରିଛି, ସେଥିରେ ମୁଁ ଦାବି କରିଛି କି ଯେଉଁମାନେ ଏଥିରେ ଦୋଷୀ, ମୁଖ୍ୟତଃ ଯେଉଁ BDO, block ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଏମାନେ ଠିକ୍ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରିନାହାନ୍ତି, ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ମ୍ୟାଣ୍ଡେଟ୍ ଅଛି, ହ୍ୟୁମାନ୍ ରାଇଟ୍ସର ମ୍ୟାଣ୍ଡେଟ୍ ଅଛି ବା NFSର ଯେଉଁ ମ୍ୟାଣ୍ଡେଟ୍ ଅଛି, ମ୍ୟାଣ୍ଡେଟ୍ ଠିକ୍ ଭାବରେ କାର୍ଯ୍ୟ କରାଯାଉ। ସେଥିପାଇଁ NHRC ଯେଉଁ ଗାଇଡ଼ଲାଇନ୍ସ ଗୋଟେ ପ୍ରସ୍ତୁତ କରାଯାଉ ବା ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ତାକୁ ଗୋଟେ ଯେଉଁ ହାଇ ଲେଭେଲ୍ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ ମୁଁ NHRCକୁ ନିବେଦନ କରିଛି, ତାର ଇନଭେଷ୍ଟିଗେସନ୍ ଟିମ୍ ଆସିକି ଏଠି କନ୍ଧମାଳରେ ଫ୍ୟାକ୍ଟ ଫାଇଣ୍ଡିଂ କରୁ।
RDC inquiry ଦିଆଯାଇଛି, ଯଥେଷ୍ଟ ନୁହେଁ।
ଦେଖନ୍ତୁ, RDC ଯାହା ଇନକ୍ୱାରି ହେଇଛି ସରକାର ଦେଇଛନ୍ତି, କିନ୍ତୁ ମୁଁ ଭାବୁଛି ୟାକୁ ଗୋଟେ ଆହୁରି ହାଇ ଲେଭେଲ୍ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହେବା ଦରକାର। ବିଶେଷ କରି ଯେଉଁ ଜୁଡ଼ିସିଆଲ ଇନଭେଷ୍ଟିଗେସନ୍ ହେଉ ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଇନଭେଷ୍ଟିଗେସନ୍ ଏଥିରେ ହେବା ଦରକାର। କ୍ଷତିପୂରଣ ଏଇଟା ମୁଁ ତାଙ୍କୁ କମ୍ପେନସେସନ୍ ଦାବି କରିଛି। ବିଶେଷ କରି ତାଙ୍କର କମ୍ପେନସେସନ୍ ସହିତ ରିହାବିଲିଟେସନ୍ ମଧ୍ୟ ମୁଁ ଦାବି କରିଛି।